ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ କାଳିଆ ଯୋଜନା ପାଇଁ ଅଫଲାଇନ୍ କିମ୍ବା ଅନଲାଇନ୍ ଆବେଦନ କରିଥିଲେ, ହେଲେ କୌଣସି କାରଣରୁ ଆପଣଙ୍କର କାଳିଆ ଯୋଜନାର ଫାଷ୍ଟ କିସ୍ତି ବା କିଛି ପଇସା ଆପଣଙ୍କୁ ମିଳିନାହିଁ, ଫ୍ରେଣ୍ଡସ୍, ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ କାଳିଆ ଯୋଜନା ଫର୍ମଟି ରିଜେକ୍ଟ ହୋଇଛି କି ନାହିଁ, ଆଉ ଯଦି ବି ରିଜେକ୍ଟ ହୋଇଛି, କେଉଁଥିପାଇଁ ଏଇଟା ରିଜେକ୍ଟ ହେଲା, ଆଉ ଆପଣ କ'ଣ କଲେ କାଳିଆ ଯୋଜନାର ସବୁ ପଇସା ଆପଣ ନିଜ ଆକାଉଣ୍ଟକୁ ଆଣିପାରିବେ, ତ ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆଜି ମୁଁ ଏଇ ଭିଡ଼ିଓରେ ଦେବି। ସେଥିପାଇଁ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ କହିବି, ଆପଣ ଗୋଟେ ପରେ ଗୋଟେ ଫଲୋ କଲେ ଆପଣଙ୍କ ଆକାଉଣ୍ଟକୁ ଯେହେତୁ କାଳିଆ ଯୋଜନା ଯେତେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିଦେବେ, ଆଉ ଆପଣଙ୍କର ମନରେ କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଗୋଟେ ସବସ୍କ୍ରାଇବ୍ ଲୋଗୋ ଅଛି, ଦେଖିପାରୁଥିବେ। ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଯେତେବେଳେ ମୁଁ କୌଣସି ଏଭଳିଆ technological, educational, informative video upload କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯାଇପାରିବ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଏଇସବୁ ପ୍ରୋସେସ୍ ଆପଣ ୟୁଜ୍ କରୁଥିବା ସ୍ମାର୍ଟଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ନିଜ ଫୋନ୍ର ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଲେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ବାର୍ ଅଛି, ଆପଣଙ୍କୁ ଗୋଟେ କିବୋର୍ଡ଼ ଟାଇପ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ ସର୍ଚ୍ଚ ବାର୍ରେ କାଳିଆ ଯୋଜନା ଅଫିସିଆଲ୍ ୱେବସାଇଟ୍। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଏଇ କିବୋର୍ଡ଼ଟା ଟାଇପ୍ କରିଦେବେ, ଯେଉଁଟାକି କାଳିଆ ଯୋଜନା ଅଫିସିଆଲ୍ ୱେବସାଇଟ୍। ଏହାପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସର୍ଚ୍ଚ କରିଦେବେ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯେ ଲେଖା ହେଇଛି, ଦେଖନ୍ତୁ, kalia.odisha.gov.in। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫାଷ୍ଟ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ଫାଷ୍ଟ ୱେବସାଇଟ୍ରେ ପ୍ରଥମେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ କାଳିଆ ଯୋଜନାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ତା ଭିତରକୁ ଆପଣ ଏଣ୍ଟର କରିଯିବେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ତଳୁ ତଳ ସ୍କ୍ରୋଲ୍ ଡାଉନ୍ କରିକି ଟୋଟାଲ୍ ଇନଫର୍ମେସନ୍ ଏଠି ଯେତେ ରହିଛି, ଆପଣଙ୍କ ପାଇଁ ବହୁତ ଦରକାର, ଏହାକୁ ଆପଣ ଭଲ ଭାବରେ ପଢ଼ି ନେବେ। କିନ୍ତୁ ଆପଣ ଆପଣଙ୍କ ଯେଉଁ କାଳିଆ ଯୋଜନା ଫର୍ମର ଅପଡ଼େଟ୍ ଚେକ୍ କରିବା ପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଯେଉଁଠିକି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଅପସନ୍ ଉପରେ ଆପଣ ପ୍ରଥମେ କ୍ଲିକ୍ କରିଦେବେ। ଏହି ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଦେଖନ୍ତୁ, ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଗୋଟେ ଦେଖେଇବ, ଯେଉଁଠିକି ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ିବେ। ଏହାପରେ ଆପଣ ଦେଖିପାରୁଥିବେ, ଉପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ୟେଲୋ କଲର୍ର ଲେଖା ହେଇଛି ଟ୍ରାକ୍ your application. ତ ଫ୍ରେଣ୍ଡସ୍, ଏଇ ଟ୍ରାକ୍ your application ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ କାଳିଆ ଯୋଜନାର ଯେଉଁ ଫର୍ମ ରହିଛି, ସେ ଫର୍ମ ଆପଣଙ୍କର ଆକ୍ଟିଭ୍ କି ଡିଆକ୍ଟିଭ୍ ହେଲା, ଆପଣଙ୍କୁ ଏଠି ରିଜେକ୍ଟ କି ଆକ୍ଟିଭ୍ ହେଲା, ଆପଣଙ୍କୁ ଏଠି ଶୋ କରିବ। ତ ସେଥିପାଇଁ ଆପଣ ଏଇ ଯେଉଁ ଟ୍ରାକ୍ your application ଅଛି, ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଟ୍ରାକ୍ your application ଉପରେ କ୍ଲିକ୍ କଲେ ଏଠି ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଲା, ଯେଉଁଠିକି ଲେଖା ହେଇଛି ନୋ your application status. ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଛି ନୋ your application status. ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେଉଁ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣଙ୍କୁ ଗୋଟେ ଟୋକେନ୍ ନମ୍ବର ମିଳିଥିବ। ଯଦି ବି ଟୋକେନ୍ ନମ୍ବର ଆପଣଙ୍କର ହଜିଯାଇଛି, ତ ଫ୍ରେଣ୍ଡସ୍, ଆପଣ ନିଜ ଆଧାର ନମ୍ବରରେ, ଯେଉଁ ଆଧାର ନମ୍ବରରେ ଆପଣ ରେଜିଷ୍ଟର କରିଥିଲେ ବା ଅନଲାଇନ୍ ଆପ୍ଲାଏ କରିଥିଲେ, ସେଇ ଆଧାର ନମ୍ବରକୁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ଆଧାର ନମ୍ବର ଗୋଟେ, ମୋ ପାଖରେ ଜଣେ ୟୁଜରଙ୍କର ଆଧାର ନମ୍ବର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଜଣେ ୟୁଜରଙ୍କର ଆଧାର ନମ୍ବରଟା ଏଠି ଟାଇପ୍ କରିଦେଲି। ଆପଣ ଯଦି ଯାହାର ଆପଣଙ୍କ ନିଜର ଆଧାର ନମ୍ବର ହେଉ କି ଯଦି ଆପଣଙ୍କ ପାଖରେ ଟୋକେନ୍ ନମ୍ବର ଅଛି, ଆପଣ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଶୋ ଅପସନ୍ ଅଛି। ଏ ଶୋ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୋ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଏଠି ଦେଖନ୍ତୁ ଅପଡ଼େଟ୍ ଦେଖେଇଲା, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଷ୍ଟାଟସ୍ଟା ଏଠି ପୁରା ଦେଖେଇ ଦେଉଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର, ଏଠି ଟୋକେନ୍ ନମ୍ବରଟା ଆପଣଙ୍କର ଏଠି ଶୋ କରୁଛି। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଇନକମ୍ପ୍ଲିଟ୍ ଲେଖୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇନକମ୍ପ୍ଲିଟ୍ ମିସିଂ ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଡକୁମେଣ୍ଟ ମିସିଂ ହେଇଛି ଏଇ ୟୁଜରଙ୍କର, ସେଥିପାଇଁ ଏ ଇନକମ୍ପ୍ଲିଟ୍ ହେଇକି ରହିଯାଇଛି, ଯେଉଁଟାକି ରିଜେକ୍ଟ ହୋଇଯାଇଛି। ଯେଉଁଟାକି କ'ଣ ରିଜେକ୍ଟ ହେଇଛି, ଆପଣ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଏଠି ଦେଖିପାରୁଥିବେ ପାସବୁକ୍। ତ ଫ୍ରେଣ୍ଡସ୍, ଏ ଯେଉଁ ଡକୁମେଣ୍ଟ ଅପଲୋଡ଼ କଲାବେଳେ ତାଙ୍କର ପାସବୁକ୍ଟା ରିଜେକ୍ଟ ହୋଇଛି। କାରଣ ଦେଖନ୍ତୁ, ଆପଣ ୟାଙ୍କର ଆଧାର ନମ୍ବର ସହିତ ଆଧାର କାର୍ଡ଼ରେ ଯେଉଁ ନାଁ ଥିଲା, ପାସବୁକ୍ରେ ସେଇ ନାଁ ନାହିଁ, ଅଲଗା ନାଁ ଥିବାରୁ ଏଇଟା ରିଜେକ୍ଟ ହୋଇଛି। ସେଥିପାଇଁ ଆପଣ ଯେତେବେଳେ ବି ଆପ୍ଲାଏ କରିବେ, ଆପଣଙ୍କର ପୁରା କରେକ୍ଟ ଡକୁମେଣ୍ଟ ଦେବେ। ଯେମିତିକି ଆପଣଙ୍କ ଆଧାର ନମ୍ବରରେ, ଆଧାର କାର୍ଡ଼ରେ ଯେଉଁ ନାଁ ରହିଛି, ଆପଣଙ୍କ ପାସବୁକ୍ରେ ସେଇ ଏକା ନାଁ ରହିବାର ଅଛି, ମ୍ୟାଚ୍ କରୁଥିବାର ଅଛି। ଆପଣ ଯଦି ଅଲଗା ନାଁ ରହିଥିବ, ଆପଣଙ୍କର କାଳିଆ ଯୋଜନା ଯେଉଁ ଫର୍ମଟି ରିଜେକ୍ଟ ହୋଇଯିବ। ଫ୍ରେଣ୍ଡସ୍, ଏହାପରେ ଆପଣ ଏଠି ଦେଖିପାରିବେ, ଲେଖା ହେଇଛି ଯେ bank passbook not updated on date 1/1/2019 to 31/12/2019। ମାନେ ଆପଣ 2019ର ଜାନୁଆରୀ 1 ତାରିଖଠୁ 2019 ଡିସେମ୍ବର 31 ତାରିଖ ଭିତରେ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ତା'ର ପାସବୁକ୍ ଆପଣଙ୍କର ଅପଡ଼େଟ୍ ରହିଥିବା ଦରକାର। ପାସବୁକ୍ ଅପଡ଼େଟ୍ର ଫଟୋ ଆପଣ ଡକୁମେଣ୍ଟରେ ସ୍କାନ୍ କରିକି ସେଣ୍ଡ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏହା ଥିଲା ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଥିଲା, ଯେଉଁ ସକାଶୁ ଆପଣଙ୍କର ଯେଉଁ ଫର୍ମଟା ରିଜେକ୍ଟ ହୋଇଛି, ସେଇଟା ଆପଣ ଜାଣିପାରିଲେ। ଏହାପରେ ରହିଲା ଆପଣ କାଳିଆ ଯୋଜନାର ପଇସାକୁ କେମିତି ନିଜ ଆକାଉଣ୍ଟକୁ ଆଣିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ତଳେ ଦୁଇଟା ଅପସନ୍ ଅଛି, ଗୋଟେ ଏଡ଼ିଟ୍ ଅପସନ୍ ଆଉ ଗୋଟେ କ୍ୟାନସଲ୍ ଅପସନ୍। ତ ଫ୍ରେଣ୍ଡସ୍, ଆପଣ ଏଠି ଯେଉଁ ଏଡ଼ିଟ୍ ଅପସନ୍ ଅଛି, ସେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍କୁ ଯିବେ, ଯେଉଁଠିକି ଆପଣ ଦେଖନ୍ତୁ ଆପଣଙ୍କର ଫର୍ମର ଡିଟେଲ୍ସ ଇନଫର୍ମେସନ୍ ଦେଇଛି। ଯେମିତିକି ଆପଣ ପ୍ରଥମ ଥର ପାଇଁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ ଆପଣ ଫର୍ମ ଦେଖିଥିବେ, ସେଇଭଳିଆ ଫର୍ମ ଆପଣଙ୍କୁ ଏଠି ଦେଖେଇବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ପ୍ରଥମେ ପୁରା ଇନଫର୍ମେସନ୍ ପୁରା ଦେଖେଇଦେବ। ସବୁ ଇନଫର୍ମେସନ୍ ଆପଣଙ୍କର ଯେଉଁ ଫର୍ମରେ ଯାହା ଯାହା ଫିଲ୍ଅପ୍ କରିଥିଲେ, ଏଠି ଆପଣଙ୍କର ଶୋ କରିବ। କିନ୍ତୁ ଆପଣଙ୍କୁ ତଳୁ ତଳ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟ ଗୋଟେ ଅପସନ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଏଇ ଯେଉଁ ଅପଲୋଡ଼ ଡକୁମେଣ୍ଟସରେ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି ଯେ ଅପଲୋଡ଼ ଫଟୋକପି ଅଫ୍ ପାସବୁକ୍। ତ ଫ୍ରେଣ୍ଡସ୍, ୟାଙ୍କର ଏଇ ଯେଉଁ ୟୁଜରଙ୍କର ପାସବୁକ୍ରେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ପାସବୁକ୍ର ଫଟୋ ଆପଣ ଅପଲୋଡ଼ କରିବା ପାଇଁ କହୁଛି। ତ ଫ୍ରେଣ୍ଡସ୍, ଆପଣ ଯାହା ବି ପ୍ରୋବ୍ଲେମ୍ ନିଜ ଫର୍ମର ଏଠି ଆପଣଙ୍କୁ ଶୋ କରିଦେବ। ଯେଉଁ ବି ଡକୁମେଣ୍ଟ ହେଉ, ଯେଉଁ ଯାହା ବି ଫର୍ମର ପ୍ରୋବ୍ଲେମ୍ ଆପଣଙ୍କୁ ସେ ତଳେ ଦେଖେ ଶୋ କରିବ। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆପଣ ଏଠି ଅପଲୋଡ଼ କରିବେ। ଯେମିତିକି ମୁଁ ଏଠି ଏଇ ଯେଉଁ ୟୁଜରଙ୍କର ମୁଁ ଏଠି ପାସବୁକ୍ର ଫଟୋ ଅପଲୋଡ଼ କରିବି, ସେଥିପାଇଁ ଏହାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଯାହା ବି ଅପଲୋଡ଼ କରିବା ପାଇଁ ଆପଣ ଏଠି ଗୋଟେ ଚୁଜ୍ ଫାଇଲ୍ ଅପସନ୍ ଦେଇଛି। ଆପଣ ଏଠି ଚୁଜ୍ ଫାଇଲ୍ ଅପସନ୍ ଉପରେ ଏଠି କ୍ଲିକ୍ କରିଦେବେ। ଚୁଜ୍ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣ ଡକୁମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ର ଫଟୋ ମୁଁ ଏଠି ଅପଲୋଡ଼ କରୁଛି, ଆପଣ ଯେଉଁ ବି ଡକୁମେଣ୍ଟ ଅପଲୋଡ଼ କରିବା କଥା, ଆପଣଙ୍କ ଡକୁମେଣ୍ଟ ଏଠି ସିଲେକ୍ଟ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଗୋଟେ ରେଡ଼୍ ଲେଟରରେ, ସବୁ ରେଡ଼୍ ଲେଟରରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଲେଖା ହେଇଛି "First page and transaction history from January 2019, max 2 MB, PDF, JPG, JPEG photocopy allowed." ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯେ ଯେତେବେଳେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, ସେ ଅପଲୋଡ଼ କଲାବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଯେମିତିକି ଆପଣ ପାସବୁକ୍ର ଫଟୋ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗୋଟେ ଫଟୋ ଅପଲୋଡ଼ କରିବେ, ତ ଆପଣଙ୍କର ଇଜିରେ ହେଇଯିବ। କିନ୍ତୁ ଯେତେବେଳେ ଏଠି ଲେଖିଛି "transaction history up to 2019", ତ ଫ୍ରେଣ୍ଡସ୍, ଆପଣ 2019 ଠାରୁ ଯେତେକ ଟ୍ରାଞ୍ଜାକ୍ସନ୍ ପେଜ୍ ଆପଣଙ୍କ ପାସବୁକ୍ର, ସେତକ ବି ଆପଣ ଆଟାଚ୍ କରିକି ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଯେମିତିକି ପାଞ୍ଚ ଛଅଟା ଫଟୋକୁ କେମିତି ଆପଣ PDF କରିକି କୌଣସି ବି ଡକୁମେଣ୍ଟରେ ଅପଲୋଡ଼ କରିବେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଯେମିତିକି ଆପଣଙ୍କ photo maximum size 2 MB, ଯେଉଁ ବି ଫଟୋ ଉଠାଇବେ ତାର ମ୍ୟାକ୍ସିମମ୍ ସାଇଜ୍ 2 MB ହୋଇଥିବାର ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଫଟୋ ଉଠାଇବେ, ସେତେବେଳେ ଆପଣଙ୍କ ଫଟୋ ବି ଆପଣଙ୍କ ଫୋନ୍ରେ 3ରୁ 4 MB ହୋଇଥାଇପାରେ। ତ ଫ୍ରେଣ୍ଡସ୍, ଆପଣ କେମିତି ନିଜ ଫଟୋର ସାଇଜ୍କୁ ରିଡ୍ୟୁସ୍ କରିବେ, ତ ଫ୍ରେଣ୍ଡସ୍, ଏଇ ଦୁଇଟାର ପ୍ରୋବ୍ଲେମ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଆପଣ କେମିତି କୌଣସି ବି ଗୋଟେ ଫର୍ମରେ ଡକୁମେଣ୍ଟ ଇଜିରେ ଅପଲୋଡ଼ କରିପାରିବେ, ଯେଉଁଟାକି ଫୋନ୍ରେ ଆପଣଙ୍କୁ କୌଣସି ପିସିର ଦରକାର ହେବ ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଡକୁମେଣ୍ଟ ପ୍ରୋବ୍ଲେମ୍, କେମିତି ଡକୁମେଣ୍ଟ ଅପଲୋଡ଼ କରିବେ କୌଣସି ଫର୍ମରେ, ସେ ବିଷୟରେ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଏହାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ବକ୍ସ ଦେଖିବାକୁ ମିଳିବ। ଏଇ ବକ୍ସରେ ଟିକ୍ ଚିହ୍ନ ହେଇକି ନଥିବ। ଆପଣ ଏଇ ଯେଉଁ "I agri" ଲେଖା ହେଇଛି, ଏ ବକ୍ସ ଉପରେ କ୍ଲିକ୍ କରିକି ୟାକୁ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କ ବକ୍ସ ଆକ୍ଟିଭ୍ ହେଇଯିବ। ଏହାପରେ ଦେଖନ୍ତୁ, ତଳେ ଦୁଇଟା ଅପସନ୍ ଦେଇଛି, ଗୋଟେ ଅପଡ଼େଟ୍ ଆଉ ଗୋଟେ ଗୋ ବ୍ୟାକ୍। ତ ଫ୍ରେଣ୍ଡସ୍, ଆପଣ ଯଦି ବି ଆପଣ କିଛି ବି ଦେଖିଲେ ଭୁଲ ରହିଛି ଆପଣଙ୍କ ଫର୍ମରେ, ଆପଣ ଗୋ ବ୍ୟାକ୍ ଯାଇକି ଆପଣ ଫର୍ମ ଟିକେ ଆଉ ଥରେ ଦେଖିପାରିବେ। ନହେଲେ ଆପଣ ଦେଖନ୍ତୁ, ସବୁ ଠିକ୍ ହେଲା ମାନେ ଆପଣ ଏ ଯେଉଁ ଅପଡ଼େଟ୍ ଅପସନ୍ ଅଛି, ଏ ଅପଡ଼େଟ୍ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପଡ଼େଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖିବ ଯେ ଦେଖନ୍ତୁ, "ଗ୍ରିଭାନ୍ସ ଡିଟେଲ୍ସ ଅପଡ଼େଟେଡ଼ ସକ୍ସେସଫୁଲି"। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫର୍ମଟା ଅପଡ଼େଟେଡ଼ ହେଇଗଲା। ଏହାପରେ ଆପଣଙ୍କୁ ନେକ୍ସଟରେ ଆପଣଙ୍କୁ ସକ୍ସେସ୍ ହେଲା କି ନାହିଁ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କ ଫର୍ମଟା ପୁଣି ଗଭର୍ଣ୍ଣମେଣ୍ଟ ପାଖକୁ ଚାଲିଯିବ। ସେ ଆପଣଙ୍କ ଫର୍ମକୁ ପୁଣି ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଦେଖିବେ ଯେ ଆପଣଙ୍କର କ'ଣ ଠିକ୍ ଭୁଲ ଅଛି। ଏହାପରେ ଆପଣ ପୁଣି ସେ ଷ୍ଟାଟସ୍ ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଯାହା ବି ଥିବ, ଆପଣ ଏଠି ସର୍ଚ୍ଚ କରିକି ପୁଣି ଶୋ କଲା ମାନେ ଆପଣଙ୍କ ଷ୍ଟାଟସ୍ ଦେଖାଇଦେବ। ଏହାପରେ ଆପଣ ଯଦି ସଠିକ୍ ଡକୁମେଣ୍ଟ ରହିଲା, ଆପଣଙ୍କର କିଛି ସମୟ କିଛି ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଯେଉଁ କାଳିଆ ଯୋଜନାର ଫାଷ୍ଟ କିସ୍ତି ଯାହା ବି ଅଛି, ସେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ତ ଫ୍ରେଣ୍ଡସ୍, ଆପଣ ଅତି ସହଜରେ ଜାଣିପାରିଲେ କେମିତି ଆପଣ କାଳିଆ ଯୋଜନା ଫର୍ମର ଷ୍ଟାଟସ୍ଟା ଚେକ୍ କରିପାରିବେ, ଆପଣଙ୍କ କ'ଣ ପାଇଁ ଆପଣଙ୍କର ଯଦି ବି ପଇସା ଆସୁନି, କ'ଣ ପାଇଁ ଆସୁନି ସେଇଟା ବି ଜାଣିପାରିଲେ, ଆଉ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଇସା ଆସିପାରିବ ସେ ବିଷୟରେ ମଧ୍ୟ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ କାମ ଲାଗିଥିବ, ବହୁତ ଇନଫର୍ମେଟିଭ୍ ଆପଣଙ୍କ ପାଇଁ ହେଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ଏ ଭିଡ଼ିଓକୁ ସେୟାର କରିଦେବେ। କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଡେସ୍କ୍ରିପସନ୍ରେ ମଧ୍ୟ କଣ୍ଟାକ୍ଟ ଲିଙ୍କ୍ ମୋର ଅଛି, ଆପଣ ଯାଇକି କଣ୍ଟାକ୍ଟ ଇନଫର୍ମେସନ୍ରେ ମୋତେ କଣ୍ଟାକ୍ଟ କରିକି ଜଣାଇ ପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଏଇଭଳିଆ କୌଣସି informative, technological, educational, gaming content upload କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ।
Can I be your superhero?